ଘରେ ଯଦି ପାଚିଲା କଦଳୀ ଅଛି ଆଉ ସେଇଟା ଅଧିକା ପାଚି ଯାଇଛି, ତାକୁ କେହି ଖାଉନାହାନ୍ତି, ତ ଆଜି ସେଇ ପାଚିଲା କଦଳୀକୁ ନେଇକି ଆମେ ଗୋଟେ ବହୁତ ହି ବଢ଼ିଆ ରେସିପିଟି ଟ୍ରାଏ କରିକି ଦେଖିବା, ଯେଉଁଟା ବନେଇବା ମଧ୍ୟ ବହୁତ ହି ଇଜି ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ବିନା ସୋଡ଼ା, ବିନା ବେକିଂ ପାଉଡ଼ରରେ ଏଇଟା ଏକଦମ ପରଫେକ୍ଟ ଆଉ ଏକଦମ ଫୁଲା ଫୁଲା ବନିକି ରେଡ଼ି ହେବ। ଏଇ ରେସିପିଟିକୁ ଫାଷ୍ଟ ଟୁ ଲାଷ୍ଟ ୱାଚ୍ କରନ୍ତୁ। ଯଦି ରେସିପି ପସନ୍ଦ ଆସିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ରେସିପି ପାଇଁ ମୁଁ ଏଇଠି ଦୁଇଟା ପାଚିଲା କଦଳୀ ନେଇଛି। ମୋ ପାଖରେ ଯେଉଁ କଦଳୀ ଅଛି, ସେଇଟା ଅଧିକା ପାଚିଲା ବାଲା ନାହିଁ। ଯଦି ଆପଣଙ୍କ ପାଖରେ ବହୁତ ହି ଅଧିକ ପାଚି ଯାଇଛି କଦଳୀ, ତାହେଲେ ମଧ୍ୟ ଏଇ ରେସିପିରେ ଆପଣ ତାକୁ ୟୁଜ୍ କରିପାରିବେ ଆଉ ସେଇଟା ବହୁତ ହି ଭଲସେ ମିଶି ମଧ୍ୟ ଯିବ। ଏବେ ଏଇ କଦଳୀର ଚୋପା ଆମେ ଆଗ ବାହାର କରିନେବା। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି ଆଗ ଆମେ କାଟିକି ନେଇଯିବା। ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପାଚିଲା କଦଳୀ ନେଇଛି। ସବୁ କଦଳୀକୁ କାଟି ସାରିଲା ପରେ ଆମେ ଗୋଟେ ଏବେ ମିଡ଼ିୟମ୍ ସାଇଜ୍ର ଚାମଚ ନେଇଯିବା। ଚାମଚରେ ଉପରୁ ପ୍ରେସ୍ କରିକି କଦଳୀକୁ ଭଲକି ମିଶାଇ ନେବା। ଆପଣ ଚାହିଁଲେ ହାତରେ ଚକଟିକି ମଧ୍ୟ ଏକୁ ନେଇପାରିବେ। ଆଉ ଯଦି ଅଧିକା ପାଚିଲା କଦଳୀ ହେଉଛି, ସେଇଟା ବହୁତ ହି ଜଲ୍ଦି ମିଶି ମଧ୍ୟ ଯିବ। ମୁଁ ଏକୁ ଏମିତି ପ୍ରେସ୍ କରି କରିକି କଦଳୀକୁ ଭଲକି ମିଶାଇ ନେଇ ସାରିଲିଣି। ଆପଣ ଚାହିଁଲେ ଏକୁ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ। ଏବେ ଏଥିରେ ମୁଁ ଗୋଟେ ବଡ଼ କପ୍ ହେବ ଅଟା ଦେଇଦେଉଛି। ଦୁଇଟା କଦଳୀ ସହିତ ମୁଁ ଏଠି 2 କପ୍ ଅଟା ଦେଉଛି। ଆପଣ ଚାହିଁଲେ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ, କିନ୍ତୁ ଯେତିକି କଦଳୀ ନେବେ ସେଇ ଅନୁସାରେ ଅଟା ନେଇଯିବେ, ଯାହାଫଳରେ ଏଇଟା ମେଜରମେଣ୍ଟ ଠିକ୍ ହେବ ଆଉ ତା ସହିତ ଏଇଟା ଭଲକି ଚକଟି ମଧ୍ୟ ହେବ। ଏବେ ୟା ଉପରେ ଆମେ 2-3 ଡ୍ରପ୍ ହେବ ଦେଶୀ ଗୁଆ ଘିଅ ଆଡ଼୍ କରିନେବା ଭଲ ସ୍ମେଲ୍ ପାଇଁ। ଯଦି ଆପଣ ଗୁଆ ଘିଅ ଖାଉନାହାନ୍ତି, ତାହେଲେ ଏକୁ ସ୍କିପ୍ କରିପାରିବେ। ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେବା, ଯାହାଫଳରେ ଏହାର ଟେଷ୍ଟଟା ବାଲାନ୍ସ ହେଇଯିବ। ଆଉ ତା ସାଙ୍ଗରେ ମୁଁ ଏଇଠି ଅଳ୍ପ କିଛି ପାନମଧୁରୀକୁ ଟିକେ କୁଟିକି ନେଇନେଇଛି, ହାଲକା ଦରଦରା କରିନେଇଛି। ଏବେ ସେଇ ଦରଦରା ପାନମଧୁରୀ ଗୁଣ୍ଡକୁ ଆମେ ଏଥିରେ ଦେଇଦେବା। ଏକୁ ଟିକେ କୁଟିକି ନେବା ଦ୍ୱାରା ପ୍ରପର୍ ସ୍ମେଲ୍ ଆସିବ। ଆମେ ବନେଇଥିବା ରେସିପିଟା ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟି ବନିବ ଆଉ ୟାର ପ୍ରପର୍ ଟେଷ୍ଟ ଆଉ ସ୍ମେଲ୍ ମଧ୍ୟ ଆସିବ। ଆଉ ଲାଷ୍ଟରେ ଏଥିରେ ଅଧା କପ୍ ପାଖାପାଖି ମୁଁ ଚିନିର ଗୁଣ୍ଡ ଦେଇଦେଉଛି। ଚିନିକୁ ଟିକେ ଗ୍ରାଇଣ୍ଡରରେ ପେଶିକି ନେଇଛି, ଯାହାଫଳରେ ଏଇଟା ଭଲକି ପାଉଡ଼ର ହେଇଯାଇଛି। ପାଉଡ଼ର ଆଡ଼୍ କରିବା ଦ୍ୱାରା ଏଇଟା ଜଲ୍ଦି ମିଶିଯିବ। ଅଧା ଚାମଚ ପାଖାପାଖି ହେବ ଅଳେଇଚ ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି, ଯାହାଫଳରେ ଏହାର ସ୍ମେଲଟା ବହୁତ ହି ଭଲ ଆସିବ। ଆଉ ଏବେ ଆମେ ହାତରେ ଏକୁ ଭଲକି ଚକଟି ନେବା, ଯେମିତି ଆମେ ରୁଟି, ପରଟା, ପୁରୀ ପାଇଁ ଅଟା ଚକଟିକି ନେଇଥାନ୍ତି। କିନ୍ତୁ ଏଥିରେ ବିଲକୁଲ ବି ମୁଁ ପାଣି ଆଡ଼୍ କରିନି, ଯେହେତୁ ଏଥିରେ ଆମେ କଦଳୀ ଆଡ଼୍ କରିନେଇଥିଲେ। କଦଳୀର ଯାହା ବି ମକ୍ସଚର୍ ଥିଲା, ସେଇଥିରେ ଅଟା ଭଲକି ଚକଟି ହେଇଗଲା। ଏବେ ଆଉ ଏକୁ ଟିକେ ଚକଟିକି ନେବା, ଯାହା ପାଇଁକି ମୁଁ ଏଠି 2 ଛୋଟ ଚାମଚ ହେବ କ୍ଷୀର ଦେଇଛି। କ୍ଷୀର ଦେବା ଦ୍ୱାରା ଏଇଟା ବହୁତ କ୍ରିସ୍ପି ବନିବ। ଆପଣ ଯଦି କ୍ଷୀର ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଅଳ୍ପ କିଛି ପାଣି ମଧ୍ୟ ଦେଇପାରିବେ। କିନ୍ତୁ କ୍ଷୀର ଦେଇକି ଏକୁ ଟିକେ ଚକଟିକି ନେବା ଦ୍ୱାରା ଏହାର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ବହୁତ ହି ଭଲ କି ଏଇଟା କ୍ରିସ୍ପି ମଧ୍ୟ ବନିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏକୁ ଚକଟିବା ପାଇଁ ମୋତେ ଆଉ 1ରୁ 2 ମିନିଟ୍ ହିଁ ସମୟ ଲାଗିଲା ଆଉ ସବୁ କ୍ଷୀରକୁ ଅଟା ଭଲକି ଅବଜର୍ଭ କରିନେଇଛି। ଏବେ ଏଇ ଅଟାକୁ ଆମେ ସେଟ୍ କରିବା ପାଇଁ ଛାଡ଼ିବାନି, ଯେହେତୁ ଏଥିରେ ଚିନିର ଗୁଣ୍ଡ ମିଶିଛି। ସାଙ୍ଗେ ସାଙ୍ଗେ ଏଇ ଅଟା ଚକଟାରୁ ଆମେ ଗୋଟେ ଛୋଟ ବଲ୍ ଆକାରର ଗୁଳା ବାହାର କରିକି ନେବା। ଆଉ ମୁଁ ନେଇ ନେଉଛି ଗୋଟେ ବେଲନା ଚକି। ବେଲନା ଚକି ଉପରେ ଅଟା ଗୁଳାକୁ ରଖିକି ଟିକେ ପ୍ରେସ୍ କରିନେବା। ତା ଉପରେ ମୁଁ ଅଳ୍ପ ଟିକେ ଘିଅ ଲଗେଇ ନେଉଛି। ଘିଅ ଲଗେଇ ନେବା ଦ୍ୱାରା ୟା ଉପରେ ଆମକୁ ଆଉ ଅଟା ଲଗେଇବା ପାଇଁ ପଡ଼ିବନି, ଯାହାଫଳରେ ଆମର ତେଲ ମଧ୍ୟ ଖରାପ ହେବନି। ଟିକେ ତେଲ ଲଗେଇଲା ପରେ ଏବେ ମୁଁ ଗୋଟେ ଚକି ସାହାଯ୍ୟରେ ଏକ ଗୋଲ ସାଇଜ୍ କରିକି ବେଲି ନେଉଛି। ୟାର ସେପ୍ ଯେମିତି ବି ଆପଣ ରଖିପାରିବେ, ମୋଟା କରିପାରିବେ, ପତଳା କରିପାରିବେ, ଚାରିକଣିଆ କରିପାରିବେ। ଏବେ ମୁଁ ଗୋଟେ ଛୋଟ କ୍ୟାପ୍ ନେଇ ନେଉଛି ଆଉ ଏ କ୍ୟାପ୍ରେ ଦୁଇ ତିନିଟା ପୁରୀ ଆକାର ଛୋଟ ଛୋଟ ଆମେ କାଟିକି ନେଇଯିବା। ଏ କ୍ୟାପ୍ରେ କାଟିକି ନେବା ଦ୍ୱାରା ଏକା ସାଙ୍ଗରେ ଆମର ତିନିଟା ପୁରୀ ମଧ୍ୟ ବନିଗଲା ଆଉ ତା ସାଙ୍ଗରେ ଏଇଟା ସବୁଗୁଡ଼ିକ ଏକା ସାଇଜ୍ର ବନିଲା, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଏମିତି ଉପାୟରେ ମୁଁ ପାଖାପାଖି 30ରୁ 40ଟି ପୁରୀ ବନେଇକି ରେଡ଼ି କରିନେଉଛି। ସବୁଗୁଡ଼ିକ ବନେଇକି ରେଡ଼ି କରିନେଇଛି। ଆଉ ଏଇଟା ବିଲକୁଲ ବି ଗୋଟେ ସାଙ୍ଗରେ ଗୋଟେ ଚିପକିବନି, ତ ଏକା ସାଙ୍ଗରେ ଆପଣ ବହୁତ ଗୁଡ଼ିକ ବନେଇକି ତାପରେ ଏକ ଫ୍ରାଏ କରିକି ନେଇପାରିବେ। ଆଉ ସବୁଗୁଡ଼ିକର ସେପ୍ ଦେଖନ୍ତୁ, ଏକଦମ ପରଫେକ୍ଟ ହେଇଛି। ଏପଟେ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଟିକେ ଭଲ କି ଗରମ ହେଲା ପରେ ଆମେ ଗୋଟେ ଗୋଟେ କରିକି ପୁରୀକୁ ଏଥିରେ ଦେବା। ଏକୁ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସିମ୍ରେ ରଖିଦେବେ, କାହିଁକିନା ଏଥିରେ ଚିନି ଆଡ଼୍ ହେଇଛି, ବହୁତ ହି ଜଲ୍ଦି ଏହାର କଲର୍ ଚେଞ୍ଜ ହେଇଯିବ। ଆଉ ଏଥିରେ ବିଲକୁଲ ବି ବେକିଂ ସୋଡ଼ା, ବେକିଂ ପାଉଡ଼ର ଆଡ଼୍ ହେଇନି। ତାପରେ ମଧ୍ୟ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ଫୁଲୁଛି, ଏକଦମ ଗୁପଚୁପ୍ ପରିକା ଫୁଲୁଛି ଆଉ ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସୁଛି। ଆଉ ୟାର କଲର୍ ଦେଖନ୍ତୁ, ଏକଦମ ଗୋଲ୍ଡେନ୍ କଲର୍ ଆସିଗଲାଣି, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏକା ସାଙ୍ଗରେ ଆପଣ 5ରୁ 7ଟି ଛାଣିକି ନେଇପାରିବେ। ଏଇଟା ବିଲକୁଲ ବି ଗୋଟେ ସାଙ୍ଗରେ ଗୋଟେ ଚିପକିବନି। ଆଉ ଏଇଟା ଛାଣିବା ପାଇଁ ମାତ୍ର ଆମକୁ 2ରୁ 3 ମିନିଟ୍ ହିଁ ସମୟ ଲାଗିବ। ସେତିକି ସମୟ ଭିତରେ ଏଇଟା ଭଲକି ଫ୍ରାଏ ହେଇଯିବ। ଖାଲି ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ ରଖିକି ଏକୁ ଭଲକି ଫ୍ରାଏ କରିକି ନେବାର ଅଛି। ଏବେ ଦେଖନ୍ତୁ, ଏହାର କଲର୍ ବହୁତ ହି ଭଲ ଆସିଯାଇଛି ଆଉ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଏବେ ମୁଁ ଏକୁ ବାହାର କରି ନେଉଛି। ସବୁଗୁଡ଼ିକ ଏକଦମ ପରଫେକ୍ଟଲି ଫୁଲିଛି, ବିଲକୁଲ ବି ଫାଟିନି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ବନେଇକି ରେଡ଼ି କରିନେଇଛି। ଏହାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ସବୁଗୁଡ଼ିକ ଭଲକି ଫୁଲି ମଧ୍ୟ ଯାଇଛି। ଏକୁ ଆପଣ ଗୋଟେ ଥର ବନେଇ ସାରିଲା ପରେ ପାଖାପାଖି 1ରୁ 2 ଦିନ ପର୍ଯ୍ୟନ୍ତ ଏମିତି ବାହାରେ ରଖିକି ଖାଇପାରିବେ। ଏଇଟା ବିଲକୁଲ ବି ଖରାପ ହେବନି। ଆଉ ମୁଁ ଏକୁ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ, ପୁରା ଗୁପଚୁପ୍ ପରିକା ହିଁ ଫୁଲିଛି। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ପାନ ମଧୁର ଗୋଟେ ଡିଫରେଣ୍ଟ ଟେଷ୍ଟ ଥାଏ ଆଉ ତା ସାଙ୍ଗରେ କଦଳୀର ମଧ୍ୟ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଏ ପିଠାର ଟେଷ୍ଟକୁ ପୁରା ଡବଲ୍ କରିଦେବ। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ମଧ୍ୟ ପସନ୍ଦ ଆସିବ। ଯଦି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ।